ନିଜ ଗୋଡ଼ରେ ଠିଆ ହେବେ, ଦୁଇ ପଇସା ରୋଜଗାର କରି ଘର ଚଳାଇବେ, ସେ ନେଇ ବାଉଁଶ ମୂଳର ମହିଳାମାନେ ଗଠନ କରିଥିଲେ ଅର୍ନପୂର୍ଣ୍ଣା ଏସ୍ଏଚ୍ଜି। ତେବେ ଏସ୍ଏଚ୍ଜି ଗଠନ କରି ଗାଁ ପୋଖରୀରେ କରୁଥିଲେ ମାଛ ଚାଷ। ହେଲେ କେତେକ ଦୁର୍ବୃତ୍ତ ମାଛ ଚୋରି କରିନେଇ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣଗ୍ରସ୍ତ କରାଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବାଉଁଶମୂଳ ଗାଁରେ। ବାଉଁଶମୂଳ ଗାଁର ପାଣିଚାରା ପୋଖରୀକୁ ଅର୍ନପୂର୍ଣ୍ଣା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲିଜ୍ରେ ନେଇଥିଲେ 5 ବର୍ଷ ପାଇଁ। ତେବେ ଲିଜ୍ରେ ନେଇ କରୁଥିଲେ ମାଛ ଚାଷ। ଚଳିତ ବର୍ଷ 1 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ ପୋଖରୀରେ। ପୋଖରୀରେ ମାଛ ଯାଆଁଳ ଛାଡ଼ି କରୁଥିଲେ ରକ୍ଷଣାବେକ୍ଷଣ। ହେଲେ କେତେକ ଦୁର୍ବୃତ୍ତ ରାତିରେ ଜାଲ ପକାଇ ଲୁଟ୍ କରିନେଇଛନ୍ତି ସର୍ବସ୍ୱ ମାଛ। ଆଉ ଏନେଇ ମହିଳା ଜାଣିବା ପରେ ଟାଙ୍ଗୀ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ମହିଳାମାନେ କିଭଳି ଏବେ ଋଣ ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଏହି ଏସ୍ଏଚ୍ଜିର ମାମାନେ।
ଆମେ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା 5 ବର୍ଷ ପାଇଁ ପୋଖରୀ, ଆମେ ନିଲାମ ଆଣିଥିଲୁ।
କୋଉ ପୋଖରୀ?
ପାଣିଚାରା ପୋଖରୀ।
ଆଚ୍ଛା।
ପାଣିଚାରା ପୋଖରୀ ଆମେ ନିଲାମ ଆଣିଥିଲୁ 5 ବର୍ଷ ପାଇଁ। ଆଉ 5 ଦିନ ହେଲା ନେଲେଣି କି କ'ଣ ଆମେ ଜାଣିନୁ। ଜାଲ ଆମକୁ ଗୋଟେ ଲୋକ ଆଜି ବସିକିରି ଡାକିଲା, କହିଲା ତମର କ'ଣ ପୋଖରୀରେ ଜାଲ ପକେଇଛ କି? ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଜାଲ ପଡ଼ିଛି। ଜାଲ ଆମେ ସବୁ ମହିଳାମାନେ ଭିଡ଼ିକି ଉପରକୁ ଆଣିଲୁ। ଆଣିଲା ବେଳକୁ ମାଛ ଲାଗିଛି।
ଆଚ୍ଛା।
ମାଛ ଲାଗିଛି, ଅଳ୍ପ ମାଛ ଲାଗିଛି। ଆଉ ସେ ସବୁ ମାଛ ଛାଣିକିରି ବିକି ଦେଇଛନ୍ତି। ଆମେ ତ ଜାଣିନୁ, ଆଜି ଦେଖିଲୁ। ଆଉ
କେତେ ଟଙ୍କାର ଜାଆଁଳ ଛଡ଼ା ହେଇଥିଲା?
ଆମର ଲକ୍ଷେ ଟଙ୍କାର ଜାଆଁଳ ଛଡ଼ା ହେଇଥିଲା। ଲକ୍ଷେ ଟଙ୍କାର ଜାଆଁଳ ଛଡ଼ାକୁ ଆମେ ସେଇଟାକୁ ଦବ କିଏ? ଆମକୁ ଦିଆଯାଉ ସେ ଲକ୍ଷେ ଟଙ୍କା, ଆମେ ପାଇବୁ କେମିତି?
କ'ଣ ଭାବୁଛନ୍ତି?
ଟଙ୍କା ବାଦ ବି ଆହୁରି ଖର୍ଚ୍ଚ।
କ'ଣ ଭାବୁଛନ୍ତି, ଏଇ ଆଖପାଖ ଲୋକ ନା ଅନ୍ୟ ବାହାର ଲୋକ ବୋଲି ଭାବୁଛନ୍ତି?
ନାଇଁ, ଏଇ ଆଖପାଖ ଲୋକ।
ଆଚ୍ଛା, ଏ ନେଇ ପ୍ରଶାସନ ଆଗରେ କ'ଣ ଟାଙ୍ଗୀ ଥାନା ଫାନା କ'ଣ ରିଟର୍ନ ଦେଲେଣି?
ଟାଙ୍ଗୀ ଥାନାରେ ଦେଇଛୁ। ଆଖପାଖ ଲୋକ 3 ଜଣ ଆମର ଧରା ହେଲେଣି।
ଆଚ୍ଛା।
ସେ 3 ଜଣଙ୍କ ନାଁ ଦେଇଛୁ। ସେ 3 ଜଣ ବାହାରିଲେ ଆଉ କେତେ ଜଣ ଅଛନ୍ତି ସେ ବାହାରିବେ। ଆମକୁ କ୍ଷତିପୂରଣ ଦିଆଯାଉ।
ଆଚ୍ଛା।
ଆମେ ସେ କ୍ଷତିପୂରଣଟା ଚାହୁଁଛୁ।
ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।